News, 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 news.
କେଉଁଝରରେ ଯାଇକି ଜୀବନ ରକ୍ଷା କରିବା। ଏଠିକା ଦୃଶ୍ୟ ଦେଖିବା ମୁଁ ଲାଗୁଛି ଆଜ୍ଞା, ଟ୍ରକ୍ର ଜୀବନ ରକ୍ଷା କରିବାକୁ ଇଏ କ୍ରେନ୍ ଜୋରଦାର ଉଦ୍ୟମ ଚଳେଇଛି। ଏପଟେ ଟ୍ରକ୍ର ଜୀବନ ରକ୍ଷା କରିବାକୁ ଉଦ୍ୟମ ଚାଲିଛି, ସେପଟେ ମଣିଷର ଜୀବନ ରକ୍ଷା କରିବାକୁ ଆମ୍ବୁଲାନ୍ସ ବାହାରିଛି। ହେଲେ ଯିବ କେମିତି? ତାକୁ ରାସ୍ତା ମିଳୁନାହିଁ। ପାଖରେ ପୁଣି ପୁଲିସ ଭାଇମାନେ ଅଛନ୍ତି, ହେଲେ ଆମ୍ବୁଲାନ୍ସ କଥା କେହି ଭାବୁନାହାନ୍ତି। ଅବଶ୍ୟ କାହା ଜୀବନର ମୂଲ୍ୟ ଆମ ପାଇଁ କେତେ ହୋ? ଆମ ଟ୍ରକ୍ର ଜୀବନ ଆମ ପାଇଁ ବଡ଼ ନା ଆଉ? ଛି ଛି ଛି। ଏଠି କିନ୍ତୁ ବନ୍ଧୁ ଜୀବନ ରକ୍ଷା ଭାରି କଷ୍ଟ। ଦେଖନ୍ତୁ, ଟିକେ ପୋଲ ତଳକୁ ଦେଖନ୍ତୁ। ଗୋମାତା, ଗୋମାତା ଏଠି ତଳକୁ ଖସି ପଡ଼ିଛି ଆଜ୍ଞା ପୋଲ ଉପରୁ। କେମିତିଆ ଦେଖନ୍ତୁ। ଜୀବନ ରକ୍ଷା ପାଇଁ ପୋଲଟା ସିନା ହେଇଯାଇଛି, କିନ୍ତୁ ବାଡ଼ ବସି ନାହିଁ। ବାଡ଼ ବସିବ ବସିବ ବୋଲି ମାତ୍ର 7-8 ବର୍ଷ ଗଲାଣି। ଆଉ ଠିକ୍ ସେଇ ଲାଗି ଗୋମାତାଙ୍କର ଏମନ୍ତ ଅବସ୍ଥା। ରକ୍ଷା ବନ୍ଧୁ, ଏଠି ପାଣି ନାହିଁ, ନହେଲେ ଇଏ ବିଚାରା ଭାସି ଯାଇଥାନ୍ତା କୁଆଡ଼େ। ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି ଗାଈର ଜୀବନ ବଞ୍ଚାଇବାକୁ କେତେ ଲୋକ ଲାଗିଛନ୍ତି। କିନ୍ତୁ ଶୁଣିକି ଗୋଟେ କଥା ଦୁଃଖ ଲାଗିଲା, ପୋଲ ଉପରେ ପଡ଼ି ଗାଈଟାକୁ ଏତେ ଜୋର ଆଘାତ ଲାଗିଥିଲା ଆଜ୍ଞା, 2 ଦିନ ପରେ ସେ ମରିଗଲା। ଇଏ ହେଉଛି ଆମ ଅବସ୍ଥା, ବ୍ୟବସ୍ଥା। ଦୃଶ୍ୟ ହେଉଛି ଜଗତସିଂହପୁର ହାଜିପୁର ପାଖ ଗୋଟେ କେନାଲର। ଆଗରୁ ବି ଏଠି ଗାଈ ପଡ଼ିକି ମରିଛନ୍ତି, ଇଏ କିଛି ନୂଆ କଥା ନୁହେଁ। ଖାଲି ଗାଈ ନୁହେଁ, ଲୋକ ବି କୁଆଡ଼େ ସାଇକେଲରୁ ପଡ଼ିକି ଆହତ ହେଇଛନ୍ତି। ଏବେ ଦେଖିବା ଆଉ କେତୁଟା ଜୀବନ ଗଲେ ଏଠି ବାଡ଼ ବସୁଛି।